ପୁଅର ବର୍ତ୍ତମାନ ଚାର୍ଜ ସରିଲାଣି। ସକାଳୁ ତା ସାଙ୍ଗେ ଯୋଗାଯୋଗ ଥିଲା। ସେ ଲାଷ୍ଟ ମିନିଟ୍ ଯାଏ ଆମ ସାଙ୍ଗେ କଥା ହେଇଛି। ଜଗିଛି, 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 20 ଘଣ୍ଟା ହେଲାଣି। ଇଣ୍ଡିଆନ୍ ଆମ୍ବାସିରୁ ଗ୍ରୀନ୍ ସିଗ୍ନାଲ ଆସିଲାକୁ ତାଙ୍କେ ହଷ୍ଟେଲ ଖାଲି କରିକି ବହୁତ କଷ୍ଟରେ ବର୍ଡ଼ର ପହଞ୍ଚିଛନ୍ତି। 600 କିଲୋମିଟର ଅତିକ୍ରମ କରିକି ବର୍ଡ଼ର ପହଞ୍ଚ, 10 ଘଣ୍ଟା 12 ଘଣ୍ଟା କାଳ ଜର୍ଣ୍ଣି କରିକି ବର୍ଡ଼ର ପହଞ୍ଚିଲେ। ବର୍ଡ଼ରରେ ସେ ପିଲା ଭାବିଲେ 5-6 ଘଣ୍ଟାରେ କାମ ହେଇଯିବ, ବର୍ଡ଼ର କ୍ଲିୟର ଛାଡ଼ିଦେବେ ବୋଲିକିନା। କିନ୍ତୁ 5-6 ଘଣ୍ଟା ବିତିଲା, 10 ଘଣ୍ଟା ବିତିଲା, 15 ଘଣ୍ଟା ବିତିଲା, 20 ଘଣ୍ଟା ବିତିଲାକୁ ପିଲାର ଚାର୍ଜ ସରିଯାଉଛି। ଆମେ କିଛି କଥା ହେଇପାରୁନୁ। ସେ ସେଠି କିଛି ଖାଇବାକୁ ନା ପାଉଛି ନା ପିଇବାକୁ ପାଉଛି, କିଛି ସେଲ୍ଟର ଅଛି। ଥଣ୍ଡାରେ ବହୁତ ଦୟନୀୟ ଅବସ୍ଥାରେ ପିଲା ଯାକ ଅଛନ୍ତି। ସମସ୍ତଙ୍କର ଚାର୍ଜ ସରିଯାଇଛି। ଇଣ୍ଡିଆନ୍ ଗଭର୍ଣ୍ଣମେଣ୍ଟ ଆମକୁ ପିଲାଙ୍କୁ ଡାକିଲା ବୋଲି ସେ ସେଫ୍ ପ୍ଲେସ୍ରେ ଥିଲେ ଭିନିତ୍ସିଆରେ, ସେଠି କିଛି ବି ଭୟ ନଥିଲା। ସେଇଠୁ ତାଙ୍କେ ଗଭର୍ଣ୍ଣମେଣ୍ଟ କିଛି ସାହାଯ୍ୟ କରିବ ବୋଲି ଆଶାରେ ଗଲେ, ପୁରା ଫସି ରହିଛନ୍ତି। 20 ଘଣ୍ଟା ହେଲାଣି ପିଲା। ଓଡ଼ିଶା ଗଭର୍ଣ୍ଣମେଣ୍ଟକୁ ଆମେ ଚାହୁଁଛୁ ଟିକେ ଇଣ୍ଡିଆନ୍ ଗଭର୍ଣ୍ଣମେଣ୍ଟକୁ ଜଣାନ୍ତୁ, କେନ୍ଦ୍ର ପ୍ରଭୁତ୍ୱକୁ ଜଣାନ୍ତୁ, ଯେମିତି ଆମ ପିଲା ରୋମାନିଆ ବର୍ଡ଼ରଟା କ୍ରସ୍ କରିବ। ବର୍ଡ଼ର କ୍ରସ୍ କଲେ ଚିନ୍ତାଟା ଦୂର ହେବ। ଏବେ ବର୍ତ୍ତମାନ ସେ ୟୁକ୍ରେନ୍ ବର୍ଡ଼ର ହିଁ ଫସିଛନ୍ତି। ତାଙ୍କୁ କ'ଣ ହେଉଛି ପାର୍ସାଲିଟି, ପିଲା ଯାହା କହିଲେ, ଆମେ ତ ଦେଖିନେ ନା। ଗୋଟେ ଝିଅଟେ କହିଲା ନା ନାଇଜେରିଆନ ପିଲା ଆଉ ୟୁକ୍ରେନିଆନ ପିଲା ସେମାନଙ୍କୁ ଆଙ୍କ ପଛରେ ଆସିଲେ ବି ଛଡ଼ା ହେଉଛି, ଆଙ୍କୁ ଜାଣି ଶୁଣି ରଖା ହେଉଛି ବୋଲିକି ସେ ପିଲାମାନଙ୍କ ପ୍ରତିକ୍ରିୟା। ଇଣ୍ଡିଆନ୍ସକୁ ଏଲାଉଡ୍ କରିନାହାନ୍ତି, ସେ ଜାଣି ଶୁଣି ରଖିଛନ୍ତି ବୋଲି ପିଲା କହୁଛନ୍ତି। ତ ଆମେ କ'ଣ କରିପାରିବୁ? ଗଭର୍ଣ୍ଣମେଣ୍ଟ ଯାଇ ସେଇଠି କ'ଣ କଲେ ହିଁ ହେଇପାରିବ ସିନା, ଆମ ଦ୍ୱାରା କିଛି ନାହିଁ। ସେଠି ଇଣ୍ଡିଆନ ଆମ୍ବାସିର ବି କିଏ ଲୋକ ନାହାନ୍ତି, ଆଙ୍କର ଭଲ ମନ୍ଦ ବୁଝିବା ପାଇଁ ବି କିଏ ନାହାନ୍ତି। ଏଇ ଯୋଉ କନସଲଟେନ୍ସି ଦ୍ୱାରା ଯାଇଛନ୍ତି, ତାଙ୍କର ସିନିୟର ଭାଇମାନେ ଯାହା କିଛି କରୁଛନ୍ତି କରୁଛନ୍ତି, ତାଙ୍କ କଥା ବି ସେଇଠିର ଯିଏ ଜଗିଛନ୍ତି ପୋଲିସ, ତାଙ୍କେ ଶୁଣୁନାହାନ୍ତି। ତାଙ୍କ ଭିତରେ ଡିସ୍କସନ୍ ବି ହେଇଯାଉଛି, ପାଟିତୁଣ୍ଡ ହେଇଯାଉଛି। ଜାଣି ଶୁଣି ବହୁତ ଟାଇମ୍ ପିଲାଙ୍କୁ ସେଠି ରଖିଦେଇଛନ୍ତି। କେତେ ଚଞ୍ଚଳ ସେ ପିଲା ବର୍ଡର କ୍ରସ୍ କଲେ ଆମ ଇଣ୍ଡିଆ ପଳେଇ ଆସିଲା ଭଳିଆ। ସେ ସେଠି ଗୋଟେ 2 ଦିନ ରହିଯାଉ ଚିନ୍ତା ନାହିଁ, କିନ୍ତୁ ବର୍ଡରଟା କ୍ରସ୍ କରିଦେଉ ଆମ ପିଲା, ଚେକପୋଷ୍ଟଟା କ୍ରସ୍ କରିଦେଉ।